ଚାରିଆଡ଼େ ପୂଜାର ମାହୋଲ, ଏହା ସହିତ ଦାଣ୍ଡିଆର ମାହୋଲ ମଧ୍ୟ ଚାରିଆଡ଼େ ଦେଖିବାକୁ ମିଳୁଛି। କ୍ରିଷ୍ଟାଲ କ୍ରାଉନରେ ଆମ ସହଯୋଗୀ ଅନିତା ଅଛନ୍ତି, ଅନିତାଙ୍କ ସହିତ କଥା ହେବା। ଅନିତା, କ'ଣ ମାହୋଲ ରହିଛି ବର୍ତ୍ତମାନ? ସେତେବେଳେ ବୋଧେ ଟିକେ ସାଉଣ୍ଡର ସମସ୍ୟା ହେଲା, ଶୁଭି ପାରିଲା ନାହିଁ, ଆପଣଙ୍କ ସହିତ ଯୋଗାଯୋଗ ହେଇପାରିଲା ନାହିଁ। ଏବେ କେମିତି ମାହୋଲ ରହିଛି, କେତେ ଏନ୍ଜୟ କରୁଛନ୍ତି ସମସ୍ତେ?
ନିହାତି ଭାବେ ଦେଖନ୍ତୁ, ଦଶହରା ଅବସରରେ ମାଙ୍କର ପୂଜା ସାଙ୍ଗକୁ ସହରର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପରେ ତ ଗହଳି ଲାଗିଛି, ତା ସାଙ୍ଗକୁ ଦାଣ୍ଡିଆ ନାଇଟ୍ର ଆସରରେ ମଧ୍ୟ ଝୁମୁଛନ୍ତି ଯୁବପିଢ଼ି। ଆପଣଙ୍କୁ ବିଷୟ ଦେଖାଇବାକୁ ଚାହିଁବି, ଯେତିକି ଯେତିକି ସମୟ ବଢି ଚାଲିଛି ସେଇ ଅନୁସାରେ।
ତେବେ ଇଏ କିଛି ପୂଜା ମଣ୍ଡପର ଦୃଶ୍ୟ। ଧୁମଧାମରେ ଚାଲିଛି ମାଙ୍କ ପୂଜା। ବିଭିନ୍ନ ଥିମ୍କୁ ନେଇ କେଉଁଠି ପୁରାତନ ଚିତ୍ରକଳାକୁ ପ୍ରଦର୍ଶନ କରାଯାଉଛି, କେଉଁଠି ପୁରାତନ ଯେଉଁ ବସ୍ତୁ ସବୁ ହଜିଗଲାଣି ସେସବୁ ମଧ୍ୟ କେଉଁଠି ପ୍ରଦର୍ଶନ କରାଯାଉଛି, କେଉଁଠି ବୋତଲ ଆଉ କାଚ ଠିପି ଏସବୁରେ ମଧ୍ୟ କରାଯାଉଛି ତୋରଣ, କେଉଁଠି ସାଜସଜା ଉପରେ ବିଭିନ୍ନ ପ୍ରକାର ଧ୍ୟାନ ଦିଆଯାଇଛି। ଏଥର ଦେଖିବା ଯଦି ସ୍ପେଶିଆଲି ଇକୋ ଫ୍ରେଣ୍ଡଲି ମଣ୍ଡପ ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଅନେକ ଜାଗାରେ ଲାଇଟ୍ ଯଦି ଆଲୋକ କଥା କହିବା ତାହେଲେ ନିଶ୍ଚିତ ଭାବେ ଅତ୍ୟନ୍ତ ଉଚ୍ଚକୋଟୀର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି ଏଥର ଏବଂ ସୁରୁଖୁରୁରେ କେମିତି ଆପଣ ପୂଜା ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ, ସେ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି, କିଭଳି ଅସୁବିଧା ହେବ ନାହିଁ, ପାର୍କିଂ କେଉଁଠି କରାଯିବ। ସବୁ ମଣ୍ଡପକୁ ଯଦି ଆମେ ପ୍ରାୟତଃ ନଜର କରିବା ତେବେ ସବୁ ମଣ୍ଡପରେ ପାର୍କିଂ ର ବ୍ୟବସ୍ଥା କରାଯାଇଛି। ପାର୍କିଂ କେମିତି ଆପଣ ଗାଡ଼ି ଆରାମସେ ପାର୍କ କରି ଆପଣ ଯାଇକି ଦେଖିବେ, ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ, ପୁଣି ଆପଣ ଯାଇପାରିବେ ଗନ୍ତବ୍ୟସ୍ଥଳକୁ, ଏସବୁର ବ୍ୟବସ୍ଥା ମଧ୍ୟ ନିଶ୍ଚିତ ଭାବେ କରାଯାଇଛି। ଏବଂ ପୋଲିସ ପ୍ରଶାସନ କୁହନ୍ତୁ ବା ଭଲେଣ୍ଟିୟର୍ସ ମାନେ କୁହନ୍ତୁ, ସମସ୍ତେ ସୁରୁଖୁରୁରେ କେମିତି ପୂଜା ସମାପନ ହେବ ସେଥିପାଇଁ ଚେଷ୍ଟିତ। ଏବଂ ଇଏ ସୁଉଚ୍ଚ ତୋରଣ ସବୁ ଆମେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ଜାଗାର। ଆମେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏହା ସହିତ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। କାରଣ ଦର୍ଶକ ଯେଉଁମାନେ ଯାଇପାରୁନାହାନ୍ତି ପଶ୍ଚିମବଙ୍ଗ ଦୁର୍ଗା ପୂଜା ଦେଖିବା ପାଇଁ, ସେଠାକାର ମଧ୍ୟ କିଛି କିଛି ଦୃଶ୍ୟ, ସେଠାରେ କେମିତି ପୂଜା ହେଉଛି, ସେଠାରେ କେମିତି ଆୟୋଜନ କରାଯାଉଛି, ସେଠି ମଣ୍ଡପର ଥିମ୍ ସବୁ କ'ଣ ରହୁଛି, ସେଠି ଭିତରେ କେମିତି କାରୁକାର୍ଯ୍ୟ ରହୁଛି, ସେସବୁ ଜିନିଷ ମଧ୍ୟ ଆମେ ଆପଣ ଦେଖିବାକୁ ଚେଷ୍ଟା କରିଛୁ। ଏବଂ ସେଠି ମଧ୍ୟ ସମାନ ଢଙ୍ଗରେ ଏବଂ ମୀନା ବଜାର ଏକ ବିଶେଷ ପୂଜାର ଏକ ବିଶେଷ ଆକର୍ଷଣ ମୀନା ବଜାର। ସବୁ ଜାଗାରେ ଆଜିକାଲି ପ୍ରାୟତଃ ଅଳ୍ପ କିଛି କାଁ ଭାଁ ମଣ୍ଡପକୁ ଛାଡ଼ିଦେଲେ ଅନେକ ଜାଗାରେ ମୀନା ବଜାର ପଡ଼ିବାଟା ଏକ ପ୍ରକାର ନିଶ୍ଚିତ ଏବଂ ଲୋକମାନେ ମୀନା ବଜାର ଯାଉଛନ୍ତି, ଜିନିଷପତ୍ର କିଣାକିଣି କରୁଛନ୍ତି, ଏହା ସହିତ ଚଟପଟି ଖାଦ୍ୟରେ ମଧ୍ୟ ମଜା ନେଉଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଯେଉଁ ଭରି ରହିଥାଏ, ଦଶହରା ଆସିଲେ ଏକ ପୁରା ଓଡ଼ିଶା, ପୁରା ଭାରତବର୍ଷ ଏକ ମାହୋଲରେ ପରିବର୍ତ୍ତିତ ହେଇଯାଏ ଏବଂ ସେଠି ଯେଉଁ ଉତ୍ସାହ ଦେଖିବାକୁ ମିଳେ ସେ ଉତ୍ସାହ ଅନ୍ୟ କୌଣସି ଫେଷ୍ଟିଭାଲରେ, ଅନ୍ୟ କୌଣସି ଉତ୍ସବରେ ଟିକେ କମ୍ ଦେଖିବାକୁ ମିଳେ। କିନ୍ତୁ ଏଥର ଏ ଯେଉଁ ମହୋତ୍ସବ ଚାଲିଛି, ଶାରଦୀୟ ମହୋତ୍ସବ କହିଲେ ଏଠିକୁ ଅତ୍ୟୁକ୍ତି ହେବ ନାହିଁ। ଏବଂ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଯେତେ ରାତି ବଢ଼ୁଛି, ଭିଡ଼ ସେତେ ବଢ଼ି ବଢ଼ି ଯାଉଛି, ଭିଡ଼ ସେତେ ଜମି ଜମି ଯାଉଛି ଏବଂ ଅନେକ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ମଣ୍ଡପ ବୁଲୁଛନ୍ତି, ଦର୍ଶନ କରୁଛନ୍ତି ମାଆଙ୍କୁ ଏବଂ ମାଆଙ୍କର ପୂଜା ରୀତିନୀତିରେ ଚାଲିଛି, ମନ୍ତ୍ର ଧ୍ୱନିରେ କମ୍ପୁଛି ପରିବେଶ, ଜଗଜନନୀଙ୍କୁ ଦର୍ଶନ ବର୍ତ୍ତମାନ କରୁଛନ୍ତି ଶ୍ରଦ୍ଧାଳୁମାନେ ସମସ୍ତେ। ଆଜି ଯେହେତୁ ମା ମାଆଙ୍କ ମହାଅଷ୍ଟମୀ, ସେଥିପାଇଁ ମାଆଙ୍କର ପୂଜା ନୀତି ମଧ୍ୟ ଜୋରଦାର ଚାଲିଛି ଏବଂ ଯେଉଁମାନେ ବ୍ରତଧାରୀ ଅଛନ୍ତି ସେମାନେ ମଧ୍ୟ ବ୍ରତ ପାଳନ କରୁଛନ୍ତି ଏବଂ ସମସ୍ତେ ଏକ ଭିନ୍ନ ଧରଣର ପରିବେଶ ଦେଖିବାକୁ ମିଳୁଛି। ଏବଂ ଆମେ ଚେଷ୍ଟା କରୁଛୁ ଆମ ଦର୍ଶକଙ୍କୁ ବିଭିନ୍ନ ମଣ୍ଡପର ଚିତ୍ର ଦେଖାଇବା ପାଇଁ, ବିଭିନ୍ନ ମଣ୍ଡପରେ କେମିତି ଚାଲିଛି ପୂଜା, ସେଠି ଆପଣ ଘରେ ବସି ମଧ୍ୟ ଯଦି ଯାଇପାରୁନାହାନ୍ତି, ଯେଉଁମାନେ ଅନେକ ବୟସ୍କ ବ୍ୟକ୍ତି ଅଛନ୍ତି ଯେଉଁମାନେ ଯାଇପାରୁନାହାନ୍ତି ମଣ୍ଡପକୁ ଦେଖିବା ପାଇଁ ବୟସାଧିକ କାରଣରୁ, ସେମାନଙ୍କ ପାଇଁ ବିଶେଷ ଭାବେ ନ୍ୟୁଜ୍ 7 ଗୋଟେ ଇନିସିଏଟିଭ୍ ନେଇଛି ଏବଂ ଆମେ ଆପଣଙ୍କୁ ଚେଷ୍ଟା କରୁଛୁ ଓଡ଼ିଶାର ସବୁ ଜାଗାର, ପ୍ରାୟତଃ ସବୁ ଜାଗାର ମୁଖ୍ୟ ମୁଖ୍ୟ ଜାଗା ଯେଉଁଠି ରହିଛି, ଯେମିତି କଟକ କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଯାଜପୁର କୁହନ୍ତୁ, ରାଉରକେଲା କୁହନ୍ତୁ, ଯେଉଁ ଯେଉଁ ଜାଗାରେ ଶାରଦୀୟ ଦୁର୍ଗା ପୂଜାକୁ ଧୁମଧାମରେ ପାଳନ କରାଯାଏ, ଭୁବନେଶ୍ୱର କୁହନ୍ତୁ, ସେସବୁ ଜାଗାର କେମିତି ପୂଜା ପେଣ୍ଡାଲ ଅଛି, କେମିତି ସେଠି ରୀତିନୀତିରେ ପୂଜା କରାଯାଉଛି, ସବୁଠୁ ବଡ଼ କଥା ମାଆଙ୍କ ମୃଣ୍ମୟୀ ମୂର୍ତ୍ତି କେମିତି ହେଇଛି, ମାଆଙ୍କ ମୂର୍ତ୍ତି ଦର୍ଶନ କରାଉଛୁ, ସେଠାକାର ସାଜସଜ୍ଜା ଦେଖିବା ପାଇଁ ଚେଷ୍ଟା କରୁଛୁ, ସେଠି କେମିତି ମୀନା ବଜାର ଲାଗିଛି, କର୍ମକର୍ତ୍ତାମାନେ କ'ଣ ଚିନ୍ତା କରି କରିଛନ୍ତି, ସେ ଯେଉଁ ବି ଥିମ୍ ନେଇଛନ୍ତି ସେ ଥିମ୍ ପଛର ବ୍ୟାକଗ୍ରାଉଣ୍ଡ କ'ଣ, ସେସବୁ ତମାମ ଦିଗକୁ ଆମେ ଚେଷ୍ଟା କରୁଛୁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ଏବଂ ବିଶେଷ କରି ଏଥିପାଇଁ ଆମ ରିପୋର୍ଟର୍ସ ମାନେ ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି ସମସ୍ତେ ଅନେକ କଷ୍ଟ କରୁଛନ୍ତି, ଅନେକ ମେହନତ କରୁଛନ୍ତି ଏବଂ ଟେକ୍ନିକାଲ ଟିମ୍ ଯେଉଁ ରହିଛନ୍ତି ଟେକ୍ନିକାଲ ଟିମ୍ ମଧ୍ୟ ଅନେକ କଷ୍ଟ କରୁଛନ୍ତି ଆପଣଙ୍କ ପର୍ଯ୍ୟନ୍ତ ଏ ଦୃଶ୍ୟ ପହଞ୍ଚାଇବା ପାଇଁ। ତେଣୁ ଆମେ ଆଶା କରିବୁ ଆପଣମାନେ ଲଗାତାର ଭାବେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଲଗାତାର ଭାବେ ଦେଖନ୍ତୁ ଦୁର୍ଗା ପୂଜାରେ ଶାରଦୀୟ ମହୋତ୍ସବ ଯେଉଁ ଆମର ଚାଲିଛି ଏଠି ଆପଣ ଦେଖନ୍ତୁ ବସି ଯେ କେମିତି ମଣ୍ଡପ ସବୁ ରହିଛି ଏବଂ କେମିତି ଆଲୋକ ସାଜସଜ୍ଜା ହେଇଛି। ଏବଂ ଆମେ ଡିଟେଲ୍ସ ମଧ୍ୟ ଇଏ ମଧ୍ୟ ବିବରଣୀ ଦେଉଛୁ ଯେ ଟ୍ରାଫିକ୍ରେ କେମିତି କେଉଁ ରୁଟ୍ରେ ଗଲେ ଆପଣ କେମିତି ପହଞ୍ଚି ପାରିବେ କେଉଁ ଜାଗାରେ। ଚେଷ୍ଟା କରୁଛୁ ଅନେକ ସମୟରେ ଆମେ ତା ବିବରଣୀ ମଧ୍ୟ ଆପଣଙ୍କୁ ପ୍ରଦାନ କରିବା ପାଇଁ ଯେ କେମିତି ଆପଣ ଭିଡ଼ରେ ଅନ୍ତତଃ ଫସିବେ ନାହିଁ, ଜାମ୍ରେ ଅନ୍ତତଃ ଫସିବେ ନାହିଁ, କେଉଁ ଜାଗାରେ ଅଧିକ ଗହଳି ଅଛି, କେଉଁଠି କମ୍ ଗହଳି ଅଛି। ଆମେ ଚେଷ୍ଟା କରୁଛୁ ଆପଣଙ୍କ ପର୍ଯ୍ୟନ୍ତ ସେସବୁ ତଥ୍ୟ ପହଞ୍ଚାଇବା ପାଇଁ ଏବଂ ଭିନ୍ନ ଭିନ୍ନ ଜାଗାର ଦୃଶ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଭିନ୍ନ ଭିନ୍ନ ମେଢ଼ର ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ମଣ୍ଡପ ଗୁଡ଼ିକ ଦେଖାଉଛୁ ଏବଂ କେମିତି ସାଜସଜା ହେଇଛି, ସେ ଜାଗାରେ କ'ଣ ଥିମ୍ ନିଆଯାଇଛି ଏବଂ ସେଠିକାର କର୍ମକର୍ତ୍ତା ଯେଉଁମାନେ ସେମାନେ କ'ଣ ଚିନ୍ତା କରି କରିଛନ୍ତି, ସ୍ୱତମ ଦିଗକୁ ନେଇ ମଧ୍ୟ ଆମେ ଚେଷ୍ଟା କରୁଛୁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ତେବେ ଆଉ ଏକ ବିଶେଷତ୍ୱ ହେଉଛି ଶାରଦୀୟ ମହୋତ୍ସବରେ ଚାରିଆଡ଼େ ଦାଣ୍ଡିଆର କ୍ରେଜ୍ ମଧ୍ୟ ଲାଗିଛି, ଦାଣ୍ଡିଆର ଧୁମ୍ ମଧ୍ୟ ଦେଖିବାକୁ ମିଳୁଛି। ଯୁବପିଢ଼ିଙ୍କ ଭିତରେ ଏକ ଉତ୍ସାହ ରହିଛି ପୂଜାକୁ ନେଇ, ବିଭିନ୍ନ ଜାଗାରେ ଦାଣ୍ଡିଆ ସେଲିବ୍ରେସନର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଛୋଟଠୁ ବଡ଼ ସମସ୍ତେ, ଯୁବକ ଯୁବତୀ କୁହନ୍ତୁ ବା ବୟସ୍କ ବ୍ୟକ୍ତିମାନେ କୁହନ୍ତୁ, ସମସ୍ତେ ଏଥର ଗୋଟେ ଦାଣ୍ଡିଆର ମଜା ନେଉଛନ୍ତି। ଚାରିଆଡ଼େ ସମସ୍ତେ ଦାଣ୍ଡିଆ ସେଲିବ୍ରେସନରେ ମାତିଛନ୍ତି ଏବଂ ସେ ଯେଉଁ ପରମ୍ପରା ରହିଛି, ଗର୍ବା ଡ୍ୟାନ୍ସ କଥା କୁହନ୍ତୁ ବା ଦାଣ୍ଡିଆ ରାସ କଥା କୁହନ୍ତୁ, ଭିନ୍ନ ଭିନ୍ନ ନାଁରେ ବିଭିନ୍ନ ନାଁରେ କରାଯାଉଛି, ବିଭିନ୍ନ ଜାଗାରେ ଆୟୋଜନ କରାଯାଉଛି। କେଉଁଠି କେଉଁଠି ମାଆଙ୍କର ବେଶ ଯେଉଁ ରହିଛି, ପିଲାମାନେ ମଧ୍ୟ ସେ ଗେଟଅପ୍ରେ ମଧ୍ୟ ଆସୁଛନ୍ତି ଏବଂ ଦାଣ୍ଡିଆ ପାଇଁ ସ୍ପେଶାଲ ଯେଉଁ ଗୋଟେ ମାର୍କେଟ ଅଛି, ସେଠି ମଧ୍ୟ କିଛି ଲୋକ ତା ଦେହରେ ରୋଜଗାର ମଧ୍ୟ ପାଇପାରୁଛନ୍ତି। ତେଣୁ ଏସବୁ ଦିଗକୁ ଦେଖିଲେ ଶାରଦୀୟ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଆମେ ଚେଷ୍ଟା କରୁଛୁ ଏ ମହୋତ୍ସବର ସବୁ ଦିଗ ଉପରେ ନଜର ପକାଇବା ପାଇଁ, ସବୁ ଦିଗକୁ କେମିତି ଟେଲିଭିଜନରେ ଉତ୍ତମ ଭାବେ ଅତି ଉଚ୍ଚ କୋଟିର କରି ପ୍ରେଜେଣ୍ଟ କରିହେବ, ଉପସ୍ଥାପନ କରିହେବ, ଆମେ ମଧ୍ୟ ଚେଷ୍ଟା କରୁଛୁ ତା କରିବା ପାଇଁ। ଏବଂ ବିଭିନ୍ନ ଜାଗାର ମଣ୍ଡପର ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱରର ପ୍ରାୟତଃ ସବୁ ମଣ୍ଡପର ଦୃଶ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଏବଂ କଟକରେ ମଧ୍ୟ, କାରଣ ଦଶହରା କହିଲେ କଟକରେ, ଓଡ଼ିଶାର ଦଶହରା କହିଲେ କଟକକୁ ବୁଝାଏ ଦଶହରା। କଟକ ମେଢ଼ର ଚାନ୍ଦି ମେଢ଼ର ଏକ ବିଶେଷ ଆକର୍ଷଣ ରହିଛି। ବର୍ତ୍ତମାନ ତ ସୁନା ମଧ୍ୟ ବ୍ୟବହୃତ ହେଲାଣି ଏବଂ ଭୁବନେଶ୍ୱର ମଧ୍ୟ ପଛରେ ପଡ଼ିନାହିଁ, ଚାନ୍ଦି ମେଢ଼ ମଧ୍ୟ ଭୁବନେଶ୍ୱରରେ ଆରମ୍ଭ ହେଲାଣି। ଏବଂ ଇଏ ମୀନା ବଜାରର ଝଲକ ଆପଣ ଦେଖୁଛନ୍ତି, ମୀନା ବଜାରର ଯେଉଁ ଝଲକ ରହିଛି ଏବଂ ସମସ୍ତେ ଟିକେ ଦୋଳିରେ ବସିବା ପାଇଁ ଇଚ୍ଛୁକ ଥାଆନ୍ତି, ପ୍ରାୟତଃ ଚେଷ୍ଟା କରନ୍ତି ଦୋଳିରେ ବସିବା ପାଇଁ ସମସ୍ତେ ଥରେ ଅଧେ, କାରଣ ଏହି ସମୟରେ ହିଁ ମୀନା ବଜାର ଆସେ ଏବଂ ଏହି ସମୟରେ ଏଭଳି ଦୋଳିର ନଜାରା ଦେଖିବାକୁ ମିଳେ, ଅନ୍ୟ ସମୟରେ ଏତେ ଦେଖାଯାଏ ନାହିଁ। ତେଣୁ ସମସ୍ତଙ୍କ ମନରେ ଏକ ଉତ୍ସାହ ଥାଏ, ଉଦ୍ଦୀପନା ଥାଏ, ଆମେ ପୂଜାକୁ ସେଲିବ୍ରେଟ୍ କରିବା ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ କେମିତି ଆପଣଙ୍କ ପର୍ଯ୍ୟନ୍ତ ସବୁ ତଥ୍ୟ ପହଞ୍ଚାଇ ପାରିବୁ।